ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2018 ଏବଂ 19 ଯାତ୍ରା ନବବର୍ଷରେ ଆସୁଛି ଆପଣମାନଙ୍କ ଅଞ୍ଚଳକୁ ମନୋରଞ୍ଜନ ଦେବା ପାଇଁ ଜଲିଉଡ ଜଗତର ବଛା ବଛା କଳାକାରମାନଙ୍କୁ ନେଇ। ନିକଟରେ ଆଖଡ଼ା ପୂଜା ସାରି ଖୁବ୍ ଦମରେ ରିହର୍ସାଲ ଚଲାଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। 2017 ଏବଂ 18 ବର୍ଷର ଚର୍ଚ୍ଚିତ ନାଟକ ରାଧା ହଜିଗଲା ଅଧା ବାଟରେ, ହାଟରୁ କିଣିଛି ବାଟର ସାଥୀ ଭଳି ନାଟକ ପରିବେଷଣ କରି ଖୁବ୍ ପ୍ରଶଂସା ଗ୍ରହଣ କରିଥିଲା। ସେହିଭଳି 2018 ଏବଂ 19 ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପୁଣି ଯାତ୍ରା ଦର୍ଶକଙ୍କୁ ମନୋରଞ୍ଜନ ଦେବ ବୋଲି ଆଶା ରଖିଛନ୍ତି। ପରିଚାଳକ ମଧୁବାବୁ ପ୍ରକାଶ କରିଥିଲେ, ଯେଉଁଭଳି ଦର୍ଶକମାନଙ୍କୁ ସାମାଜିକ ନାଟକ ପରିବେଷଣ କରି ଚର୍ଚ୍ଚାରେ ରହିଆସିଛନ୍ତି, ସେହିଭଳି 2018 ଏବଂ 19 ବର୍ଷ ପୁଣି ଆମେ କଳିଙ୍ଗ ପରିବାର ଯାତ୍ରା ପ୍ରେମୀମାନଙ୍କୁ ମନୋରଞ୍ଜନ ଦେଇ ଖୁବ୍ ପ୍ରଶଂସା ପାଇବୁ। ଚଳିତ ବର୍ଷ କଳିଙ୍ଗ ଗଣନାଟ୍ୟରେ ଆପଣ ଦେଖିବାକୁ ପାଇବେ ମୁଖ୍ୟ କଳାକାର ଭାବେ ସୁରେଶ ପଣ୍ଡା, ମାନସ ପଣ୍ଡା, ଜଗା ରାଉତ, କେଦାର ନାୟକ, ପ୍ରଭାସ, ବିରଞ୍ଚି ଦାସ, ବାପି କୁମାର, ଅଭିନବ ପାଢ଼ୀ, ବାପି, ଲିଜା, ଈଶ୍ୱର, ମାମା, ବୁଲୁ ପାଣି, ଛବି, ଅଞ୍ଜନା ନାୟକ ଓ ଅନେକ ନାମୀ ଦାମୀ କଳାକାରଙ୍କୁ ନେଇ ଆସୁଛି ଆପଣମାନଙ୍କ ଅଞ୍ଚଳକୁ। ଆଖଡ଼ା ଚାଲୁଥିବା ସମୟରେ ଆମ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚିଥିଲା କଳିଙ୍ଗ ଗଣନାଟ୍ୟ ଆଖଡ଼ାଶାଳରେ। କଳାକାରଙ୍କ କିଛି ଝଲକ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଏହା ସହିତ ଯାତ୍ରା ନବବର୍ଷର ସାମାଜିକ ନାଟକ ସ୍ୱାମୀ ଆସିଥିଲା ରାତିକ ପାଇଁ ରଚନା ଲିଲି ଦାସ କରିଥିବା ବେଳେ ନିର୍ଦ୍ଦେଶନା ଆଶୁତୋଷ ମହାପାତ୍ର କରିଛନ୍ତି। ଖୁବ୍ ଦମରେ ବିଜିଏମ୍ ସରିଛି। ଏଥିରେ ଆପଣଙ୍କ ଅତି ପରିଚିତ ନାୟକ ସୁରେଶ ପଣ୍ଡାଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ, ଯାହାକୁ ଯାତ୍ରା ଦର୍ଶକ ଦେଖିଲେ ନାଟକର ମହତ୍ଵ ଜାଣିପାରିବେ।
ଜଗନ୍ନାଥ ରାଉତ। ମୁଁ ଯାତ୍ରାପାଟି ଛାଡ଼ିଥିଲି, କିନ୍ତୁ ବହୁ କଳାପ୍ରେମୀ ଦର୍ଶକଙ୍କ ଅନୁରୋଧରେ ପୁଣି କଳିଙ୍ଗ ଗଣନାଟ୍ୟକୁ ବର୍ଷ ମୁଁ ଏ ବର୍ଷ ପଦାର୍ପଣ କରିଛି। ଏ ବର୍ଷ କଳିଙ୍ଗ ଗଣନାଟ୍ୟ ମଞ୍ଚରେ ମୋତେ ଦେଖିବାକୁ ପାଇବେ।
ଆଜ୍ଞା, ମୁଁ ସୁରେଶ ପଣ୍ଡା। ଏଥର କଳିଙ୍ଗ ଗଣନାଟ୍ୟରେ ଅନେକ ଆଶା ନେଇ ଆସିଛୁ। ଦର୍ଶକମାନଙ୍କୁ ଅନେକ କିଛି ନୂଆ ଜିନିଷ ଦେଖେଇବୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, କଳିଙ୍ଗ ଗଣନାଟ୍ୟ ସବୁ ଗଣନାଟ୍ୟ ଉପରେ ଏଥର ଲୋକମାନଙ୍କ ପାଖରେ ରହୁ, ଆମର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିରଞ୍ଚି ଦାସ। ଏ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣମାନଙ୍କ ସହିତ ଦେଖାହେବ ଏହି କଳିଙ୍ଗ ମଞ୍ଚରେ ନୂଆ ନାଟକ ନୂଆ ଚରିତ୍ରରେ। ଆପଣମାନଙ୍କର ଶୁଭେଚ୍ଛା ଆମର ଏକାନ୍ତ କାମ୍ୟ। ନମସ୍କାର।
ଆଜ୍ଞା ନମସ୍କାର, ମୁଁ କେଦାର ନାୟକ। ଏ ବର୍ଷ କଳିଙ୍ଗ ଗଣନାଟ୍ୟରେ।
ନମସ୍କାର, ମୁଁ ଅଞ୍ଜନା ନାୟକ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ଏଥର କଳିଙ୍ଗ ଗଣନାଟ୍ୟରେ ମୋର ଅଭିନୟ ଦେଖିବାକୁ ପାଇବେ। ଧନ୍ୟବାଦ।
ନମସ୍କାର, ମୁଁ ନାୟିକା ମାମା। ଏଥର ଦେଖିବାକୁ କଳିଙ୍ଗ ଗଣନାଟ୍ୟରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କମେଡ଼ିଆନ ବିଜୟ କୁମାର ବେହେରା ବିଜୁ। ମୋର ଯାତ୍ରା ଜୀବନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆରମ୍ଭ ହୋଇଥିଲା। 6 ବର୍ଷ ଦୂରେଇ ଯିବା ପରେ ପୁଣି ଫେରି ଆସିଛି। ଦେଖିବା, ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବା। ନମସ୍କାର।
ପ୍ରଭାସ କୁମାର ମିଶ୍ର। ଏଥର କଳିଙ୍ଗ ଗଣନାଟ୍ୟରେ ଆପଣମାନଙ୍କୁ କିଛି ନୂତନ ଜିନିଷ ଦେଖେଇବି, ଏତିକି କହିଲି, ରହିଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ ପାଢ଼ୀ ଅଭିନବ। ଆପଣମାନେ ଏ ବର୍ଷ ମୋତେ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଆସିବେ, ନିଶ୍ଚୟ ଆସିବେ। ରହିଲି।
ଆଜ୍ଞା ନମସ୍କାର, ମୁଁ ମାନସ ପଣ୍ଡା। ଆପଣଙ୍କ ପାଖରେ ଅତି ପରିଚିତ ନାଁଟି ପୁଣି ଫେରି ଆସିଛି କଳିଙ୍ଗ ଗଣନାଟ୍ୟକୁ। ଆପଣମାନେ ଆସିବେ, ନାଟକ ଦେଖିବେ, କଳିଙ୍ଗକୁ ବାହା ବାହା ପଦ ଦେବେ। ନମସ୍କାର।
ମୁଁ ବୁଲୁ ପାଣି। 2018-19 ମସିହା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେଉଛି। ଦର୍ଶକ ବନ୍ଧୁମାନଙ୍କୁ ଚମତ୍କାର କିଛି ଦେଖିବା ପାଇଁ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଏ କଳିଙ୍ଗ ଗଣନାଟ୍ୟ ଯେମିତି ଏ ବର୍ଷ ହାଇଲାଇଟ୍ ହଉ, ନମ୍ବର 1 ହେଇକି ଯାଉ, ଆମେ ଆମର ଚମତ୍କାର ଦର୍ଶକମାନଙ୍କ ପାଖରେ ପ୍ରଦର୍ଶନ କରୁ।
ନମସ୍କାର ଆଜ୍ଞା, ମୁଁ ଲିଜା ପଣ୍ଡା। ଏ ବର୍ଷ କଳିଙ୍ଗ ଗଣନାଟ୍ୟରେ ଉପସ୍ଥିତ ହେଇଛି ଆଉ ମୋ ନିଜକୁ ନିଜେ ମୁଁ ଗର୍ବିତ। ପୁଣି ଥରେ ଯାତ୍ରା ଜଗତର ଆକ୍ସନ୍ ହିରୋ ସୁରେଶ ପଣ୍ଡାଙ୍କ ସହିତ ପୁଣି ରୋଲ୍ କରିବି ବୋଲି ସୁଯୋଗ ପାଇଛି, ସେଥିପାଇଁ ମୋ ନିଜକୁ ନିଜେ ଗର୍ବିତ। ଏବଂ ଆମ କଳିଙ୍ଗ ଗଣନାଟ୍ୟରେ ଯେତିକିଟା ନାଟକ ଏ ବର୍ଷ ହେବ, 2ଟା କି 3ଟା, ସେ ନାଟକ ସବୁ ଭଲ ହଉ।
ନମସ୍କାର, ମୁଁ ବାପି ଆଣ୍ଟି ହିରୋ। ଏଥର ପୁଣି ଥରେ କଳିଙ୍ଗ ଗଣନାଟ୍ୟରେ ଆମର ଆଶା ଅଛି ସବୁ ଯାତ୍ରା ପାର୍ଟିଠୁ ଏକ ନମ୍ବର କଳିଙ୍ଗ ପାର୍ଟି ହେବ।
ନମସ୍କାର, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ମୋର ସାଦର ନମସ୍କାର। ମୁଁ ଏ ବର୍ଷ କଳିଙ୍ଗ ପାର୍ଟିର ପରିଚାଳନା ଦାୟିତ୍ୱରେ ଅଛି, ତେଣୁ ମଧୁବାବୁଙ୍କର ଆସିଷ୍ଟାଣ୍ଟ ହିସାବରେ ଏଠି କାମ କରୁଛି। ଆଉ ଏ ବର୍ଷ ଯେଉଁମାନେ ଆମର କଳିଙ୍ଗ ଗଣନାଟ୍ୟରେ ଷ୍ଟାର କାଷ୍ଟ ହେଇଛନ୍ତି, ମୁଁ ଭାବୁଛି ତାଙ୍କୁ ନେଇକରି ଆମେ ଏ ବର୍ଷ ବହୁତ ସଫଳତା ହାସଲ କରିବୁ ଏବଂ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିବୁ। ଏଇଟା ମୋର ପ୍ରତିଶ୍ରୁତି। ଏଇ ପ୍ରତିଶ୍ରୁତି ଦେଇ ମୁଁ ଆପଣଙ୍କୁ ଏଇଟା କହୁଛି, ଆପଣ ସମସ୍ତଙ୍କୁ ଆମର ନିମନ୍ତ୍ରଣ ରହିଲା। ଆପଣ ଆମକୁ ଆସି ସହଯୋଗର ହାତ ବଢ଼ାଇଲେ ଆମେ ଚିର ଉପକୃତ ହେବୁ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲେଖ ଆଚାର୍ଯ୍ୟ ନଣ୍ଡାଟୁ। ଏ ବର୍ଷ ମୋତେ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାୟିକା ଲିଲି। ମୋତେ ଏଥର ଦେଖିବାକୁ ପାଇବେ କଳିଙ୍ଗ ଗଣନାଟ୍ୟରେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସୁମି। ମୋତେ ଦେଖିବାକୁ ପାଇବେ କଳିଙ୍ଗ ଗଣନାଟ୍ୟରେ।
ଆଜ୍ଞା ନମସ୍କାର, ମୁଁ ଛବି। କଳିଙ୍ଗ ଗଣନାଟ୍ୟରେ ଆପଣମାନେ ମୋତେ ଏ ବର୍ଷ ଦେଖିବାକୁ ପାଇବେ। ଏ ବର୍ଷର ନୂଆ ନାଟକ ଦେଖିବାକୁ ପାଇବେ, ସ୍ୱାମୀ ଆସିଥିଲା ରାତିକ ପାଇଁ।
ଆଗକୁ ଏଇଭଳି ଯାତ୍ରାର ଟିକିନିଖି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।